ନିର୍ବାଚନ ମଣ୍ଡଳୀ କେତେ ଶକ୍ତିଶାଳୀ ହେବ?
କଣ୍ଟାମାଲ ବିଜୁ ଜନତା ଦଳର ଗଡ଼। ଯେଉଁଦିନ କଣ୍ଟାମାଲକୁ ବିଧାନସଭା ମଣ୍ଡଳୀ ଘୋଷଣା ହେଲା, ସେହି ଦିନଠୁ ବିଜୁ ଜନତା ଦଳ ସବୁବେଳେ ସେଠି ବିଧାୟକକୁ ଜିତେଇ କରି ବିଧାନସଭାକୁ ପଠାଇଛନ୍ତି। ମୋତେ ବି କଣ୍ଟାମାଲବାସୀ ଜନସାଧାରଣ ଦୁଇ ଦୁଇ ଥର ବିଧାୟକ କରି ପଠାଇଛନ୍ତି ଏବଂ ତୃତୀୟ ଥର ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍ଥା ରଖିଛନ୍ତି, ଆସ୍ଥା ଭାଜନ କରିଛନ୍ତି ମୋର ଉପରେ ଆଉ ବିଜୁ ଜନତା ଦଳର ଟିକେଟ୍ ଘୋଷଣା କରିଛନ୍ତି। ସେହି ଅଞ୍ଚଳରେ ଯେଭଳି ଭାବେ ମୁଁ ବିଧାୟକ ହେଲା ପରେ ବିକାଶର ସୁଅ ଛୁଟିଛି, ଆଗ କ'ଣ ଥିଲା ଆଉ ଏବେ କ'ଣ ହେଉଛି ତାହା ଲୋକମାନଙ୍କ ଠାରେ ପହଞ୍ଚିଗଲାଣି। ସୁବିଧା ସୁଯୋଗ ଲୋକମାନେ ଉପକୃତ ହେଇଗଲେଣି, ଯେନ୍ଟାକି ମୁଁ ଆପଣମାନଙ୍କୁ ସୂଚନା ଦେଇଥିଲି। ଆଜି ଯେଉଁମାନେ ଆମ ଦଳରେ ମିଶିଲେ, ଭାଗୀରଥି ମଲ୍ଲିକ କଥା କୁହନ୍ତୁ, ଦାମୋଦର ଭାଇ କଥା କୁହନ୍ତୁ, ବିଜେପିରୁ ବହୁତ ଭାଇ ମାନେ ଏଠି ମିଶିଛନ୍ତି ଏବଂ କର୍ମକର୍ତ୍ତାମାନେ ମିଶିଛନ୍ତି। ଏକ୍ସ ସରପଞ୍ଚମାନେ ଯେଉଁ ଥିଲେ, କଂଗ୍ରେସରେ ଥିଲେ, ସେମାନେ ମଧ୍ୟ ମିଶିଛନ୍ତି। ସେମାନେ ସମସ୍ତେ ଅନୁଭବ କରିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ସେଇ ଅଞ୍ଚଳରେ କେତେ ପ୍ରତିଫଳନ ହେଉଛି। ତାକୁ ପାଥେଇ କରି ସେମାନେ କଣ୍ଟାମାଲକୁ ଏକ ସୁନ୍ଦର ରୂପେ ଗଢ଼ିବା ପାଇଁ, ବିକଶିତ କଣ୍ଟାମାଲ କରିବା ପାଇଁ, ଗ୍ରୀନ୍ କଣ୍ଟାମାଲ କରିବା ପାଇଁ ଯେଉଁ ସ୍ୱପ୍ନ ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକ ଚାହୁଁଥିଲେ, ଲୋକଙ୍କର ଅବସୋସ ଥିଲା ଖଡ଼ଙ୍ଗରେ ଗୋଟିଏ ବ୍ୟାରେଜ୍ ହେବ, ତାର ଶୁଭ ଦିଆ ସରିଛି ଏବଂ ମହାନଦୀ ଖୁଏରମାଲ ଠାରେ, ମନମୁଣ୍ଡା ଖୁଏରମାଲରେ ତାର ମଧ୍ୟ ଶୁଭ ଦିଆ ସରିଛି। କଣ୍ଟାମାଲରେ ତିନି ତିନିଟି NAC ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି ଏବଂ କଣ୍ଟାମାଲରେ ତିନିଟି ପର୍ଯ୍ୟଟନ ସ୍ଥଳୀ ଘୋଷଣା କରିଛନ୍ତି। ତିନିଟି ଷ୍ଟ୍ରକ୍ଚର 33 ବାଇ 11 କେଭିର ନୂଆ ଷ୍ଟ୍ରକ୍ଚର ଆଉ ତିନିଟି କଣ୍ଟାମାଲରେ କାର୍ଯ୍ୟ ଆରମ୍ଭ ହେଇଛି। ଏବଂ ଯେଉଁ ନଦୀ ଆମକୁ ଅନ୍ୟ ଜିଲ୍ଲା ସହିତ ସଂଯୋଗ ସ୍ଥାପନ କରିବା ପାଇଁ ଯେଉଁ ଅସୁବିଧା କରୁଥିଲା, ଲୋକମାନଙ୍କର ଜୀବନ ଜୀବିକାର କଥା, ଲୋକମାନଙ୍କର ଭାଇ ବନ୍ଧୁର ଯିବାର ଆସିବାର କଥା, ତାହା ଆଜି ଦୂରୀଭୂତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା। ତେଣୁକରି ମୁଁ ଭାବୁଛି, ଯେଉଁ ଭାଇମାନେ ଆଜି ଆମ ଦଳରେ ମିଶିଛନ୍ତି, ସେମାନେ ଆହୁରି ଏହି ଦଳକୁ ସୁଦୃଢ଼ କରିବାରେ ତାଙ୍କର ଶକ୍ତି ପ୍ରୟାସ କରିବେ ଏବଂ ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ହେଲ୍ଥ କାର୍ଡ଼ କଥା ଆଲୋଚନା ହେଉଛି, ଯେଉଁ ପିଲାମାନଙ୍କର କଥା ଆଲୋଚନା ହେଉଛି, କଲେଜ ପିଲାମାନେ 9000 ଏବଂ ବାଳିକାମାନେ 10,000, ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କାରୁ 1000 ଟଙ୍କା, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
କିନ୍ତୁ ଦଳର ବରିଷ୍ଠ ନେତା ଦଳ କାହିଁ ଛାଡ଼ୁଛନ୍ତି? ଦଳର ଅନେକ ବରିଷ୍ଠ ନେତା ଦଳ ଛାଡ଼ୁଛନ୍ତି। ଆଜି ପ୍ରଭାସ ସିଂ ଦଳ ଛାଡ଼ିଛନ୍ତି।
କିଏ ଛାଡ଼ିଲା ନ ଛାଡ଼ିଲା ସେଟା ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଭାବିବି ଯେଉଁମାନେ ଦଳ ଛାଡ଼ୁଛନ୍ତି ତାଙ୍କର କିଛି ସ୍ୱାର୍ଥ ଥିବ ବା ତାଙ୍କର କିଛି ଅସୁବିଧା ରହୁଥିବ। ଆପଣମାନେ ଜାଣିଛନ୍ତି, ବହୁତ ଲୋକ ଯେଉଁ ଦଳ ଛାଡ଼ିକରି ଯାଇଛନ୍ତି, ସେମାନେ ବିଜେପିରୁ ଯାଇକରି ଟିକେଟ୍ ମଧ୍ୟ ଆଣିଛନ୍ତି। ଆମର ଏଠି ଯେଉଁମାନେ ଅଲୋଡ଼ା ହେଇଗଲା, ଯେଉଁମାନେ କାମ କରନ୍ତି ନାହିଁ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ରିପିଟ୍ କରନ୍ତି ନାହିଁ। ଯେ ଲୋକମାନଙ୍କ ପାଖକୁ ଯିବ, ଯେଉଁ ନେତା ଲୋକମାନଙ୍କ ପାଖକୁ ଯାଏ, ଲୋକଙ୍କର ଦୁଃଖ ସୁଖରେ ଭାଗିଦାର ହୁଏ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦିଅନ୍ତି। ସେଇଭଳି ଭାବେ କିଏ ଦଳ ଛାଡ଼ିଲା ନ ଛାଡ଼ିଲା ତାର ବ୍ୟକ୍ତିଗତ କର୍ତ୍ତବ୍ୟ, ମୁଁ ସେଥିକୁ ଯିବି ନାହିଁ। ମୋର ମତରେ ମୁଁ ଜାଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ।
ବିଦ୍ରୋହ ବଢ଼ିବନି? ବିଦ୍ରୋହ ବଢ଼ିବନି? ଅସନ୍ତୁଷ୍ଟ ସଂଖ୍ୟା ବଢ଼ିବ, ମ୍ୟାନେଜ କେମିତି ହେବ?
ଆପଣ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କାମ କରିଛନ୍ତି। ଯେତେ ବିଦ୍ରୋହ କଲେ ବି କେହି ଟଳେଇ ପାରିବେ ନାହିଁ। ବିଜୁ ଜନତା ଦଳ ସବୁଠାରେ ବିଜୟ ଲାଭ କରିବ। ଧନ୍ୟବାଦ।